ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ତଥା ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ଅମିତ ଶାହ କି ଯିଏ ବି ଓଡ଼ିଶା ଆସନ୍ତୁ, ବିଜେପିର କିଛି ଫାଇଦା ହେବନି। ବୁଥରେ ଲୋକେ ନଥାଇ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ କଲେ କ'ଣ ଲାଭ ହେବ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। 120 ସିଟ୍ ହାତେଇବା ନେଇ ଅମିତ ଶାହ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଓଲଟା ହେବ। 120 ସିଟ୍ ବିଜେଡି ପାଇବ, ବାକି ସିଟ୍କୁ ବିଜେପି ଏବଂ ଅନ୍ୟମାନେ ଭାଗ କରିନେବେ। ଶାହ ଯେଉଁଭଳି ଘର ଘର ବୁଲି ସରକାରଙ୍କର ନିନ୍ଦା କରୁଛନ୍ତି, ଏହା ସମ୍ବିଧାନର ନଗ୍ନ ଉଲ୍ଲଂଘନ ବୋଲି କହିଛନ୍ତି ଦାମ। ଦେଶରେ ସାମ୍ପ୍ରଦାୟିକତାର ବିଷ ବୁଣି ଦଳିତ ଘରେ ଭୋଜନ ଶାହାଙ୍କର ଏହା ଏକ ପ୍ରବଞ୍ଚନା ବୋଲି ସେ କହିଛନ୍ତି।
ଗୋଟେ ପ୍ରଚାର କରୁଛନ୍ତି ମୋ ବୁଥ ସବୁଠୁ ମଜବୁତ, ସେ ବୁଥରେ ତାଙ୍କର କେହି ଲୋକ ନାହାନ୍ତି, ମଜବୁତ କେମିତି ହେବ? ଏସବୁ ପ୍ରଚାର ସର୍ବସ୍ୱ ଯେଉଁ କଥା କରୁଛନ୍ତି, ରାଜକୋଷରୁ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଆତ୍ମପ୍ରଚାର ପାଇଁ। ଭାରତୀୟ ସଂଘୀୟ ବ୍ୟବସ୍ଥା ପ୍ରତି ଇଏ ଏକ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଦଳର ସଭାପତି ସେ ଆସନ୍ତୁ, ମନା ନାହିଁ, କିନ୍ତୁ ସେ ଯେଉଁ ଆସ୍ଫାଳନ କରୁଛି ସେ ଆସ୍ଫାଳନ ତାଙ୍କର ସଫଳ ହେବନି। ଦଳର ସଭାପତି ଆସିଲେ, ସେ ଯେଉଁ ଆୟୋଜନ କରାହେଲା, ଟଙ୍କା କାହାର ଖର୍ଚ୍ଚ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠି ସେ ଟଙ୍କା ଆସିଲା, ଆକୁ ସବୁ ଭାବିବାର ଅଛି। ତେଣୁ ସିଏ ତାଙ୍କର ଗୋଟେ ଦଳର ସଭାପତି, ସିଏ ଆସୁଛନ୍ତି, ମୋର କିଛି କହିବାର ନାହିଁ। ସିଏ ଆସ୍ଫାଳନ କରୁଛନ୍ତି, ସେ ଆସ୍ଫାଳନ ତାଙ୍କର ବୃଥା ହେବ, ସେଥିରେ କିଛି ମୋର ସନ୍ଦେହ ନାହିଁ। କିନ୍ତୁ ଦୁଃଖ ରହୁଛି, ଅମିତ ଶାହାଙ୍କୁ ମୁଁ ନିବେଦନ କରିବି, ଆପଣ ଦଳର ସଭାପତି, ଆପଣ ଦଳୀୟ ନେତାମାନେ ଆସନ୍ତୁ, ପ୍ରଚାର କରନ୍ତୁ, ଆମେ ବିରୋଧ କରିବୁନୁ। କିନ୍ତୁ ଦେଶର ଜନସାଧାରଣ କର ଟିକସରୁ ଯେଉଁମାନେ ଦରମା ନେଉଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ସେ ମନ୍ତ୍ରୀ ତ କେଉଁ ଦଳର କେଉଁ ରାଜ୍ୟର ନୁହନ୍ତି, ସର୍ବଭାରତୀୟ ମନ୍ତ୍ରୀ ସେମାନେ। ଗୋଟିଏ ରାଜ୍ୟରେ ଯାଇକରି ଅନ୍ୟ ଦଳର ସରକାର ଥିଲାବେଳେ ସେ ଜିଲ୍ଲାରେ ପହଞ୍ଚି ଘର ଘର ବୁଲିକରି ସେ ସରକାର ନିନ୍ଦା କେମିତି କରୁଛନ୍ତି? କେଉଁ ସମ୍ବିଧାନରେ ଏ କଥା ଲେଖା ଅଛି? ଏ ସମ୍ବିଧାନ ନଗ୍ନ ଉଲ୍ଲଂଘନ ନୁହଁ? ଦୟାକରି ତାକୁ ଟିକେ ଭାବନ୍ତୁ। 120 ଗଲେ ଆଉ କେତେ ରହିଲା? 27। 27 Congress, BJP, CPI, CPM, ସ୍ୱାଧୀନ ସମସ୍ତେ ବାଣ୍ଟିକି ନେବେ 27ଟା ସିଟ୍, ବାକି 120 ବିଜେଡ଼ି ପାଇବ।